ମହିଳା ସଂରକ୍ଷଣ ବିଲ୍କୁ ନେଇ ରହିଛି ବଡ଼ ଖବର। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଛି। 2/3 ଭୋଟରେ ପାରିତ ହୋଇଛି ଏହି ବିଲ୍। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ, ଯାହା ବର୍ତ୍ତମାନ ସମୟର ବଡ଼ ଖବର ରହିଛି। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଛି। 2/3 ବହୁମତରେ ବିଲ୍ ପାସ୍ ହୋଇଛି। ତେବେ 2/3 ବହୁମତ ମିଳିଛି ଏ ବିଲ୍କୁ। 2/3 ବହୁମତରେ ପାରିତ ହୋଇଛି ଏହି ବିଲ୍। ଏହି ବିଲ୍ ନେଇ ଆଜି ଲୋକସଭାରେ ଦେଖିବାକୁ ମିଳିଥିଲା ବିତର୍କ ଏବଂ ଯାହାକୁ ଦେଖିବା ତ ବିରୋଧୀ ମଧ୍ୟ ଏହି ବିଲ୍କୁ ନେଇ ସମର୍ଥନ କରୁଥିଲେ, ତା ସହିତ କିଛି କଥା ମଧ୍ୟ କହୁଥିଲେ ବିରୋଧୀ। ଯେମିତି ସୋନିଆ ଗାନ୍ଧୀ କହୁଥିଲେ ଯେ ବିଲ୍ ରହିଥିଲା ରାଜୀବ ଗାନ୍ଧୀଙ୍କ ସ୍ୱପ୍ନ ଥିଲା। ଆଉ ରାହୁଲ ମଧ୍ୟ କହିଥିଲେ ଯେ ଅଳ୍ପ ସଂଖ୍ୟକଙ୍କୁ ସଂରକ୍ଷଣ ବିନା ସମ୍ପୂର୍ଣ୍ଣ ହେବନି ଏହି ବିଲ୍। ଏହି ବିଲ୍ ଏବେ ପାରିତ ହୋଇଛି ଆଉ 2/3 ବହୁମତ ମିଳିଛି ଏ ବିଲ୍କୁ। 2/3 ବହୁମତରେ ବିଲ୍ଟି ପାସ୍ ହୋଇଛି। ନାରୀ ଶକ୍ତି ବନ୍ଦନ ଅଧିନିୟମ ଲୋକସଭାରେ ପାରିତ ହୋଇଛି। ନାରୀ ଶକ୍ତି ବନ୍ଦନ ଅଧିନିୟମ ଉପରେ ଲୋକସଭାରେ ବିତର୍କ ହୋଇଥିଲା। ଆଜି ଦିନ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହା ଉପରେ ବିତର୍କ ଜାରି ରହିଥିଲା, ଯାହାପରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏହାକୁ ନେଇ ବିତର୍କ କରିଥିଲେ ଏବଂ ଏହି ବିଲ୍ ନେଇ କୌଣସି ପ୍ରକାର ରାଜନୀତି ନ କରାଯାଉ, ଯାହା ମଧ୍ୟ କହିଥିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ। ତେବେ ମହିଳା ସଂରକ୍ଷଣ ବିଲ୍, ନାରୀ ଶକ୍ତି ବନ୍ଦନ ଅଧିନିୟମ, ଲୋକସଭାରେ ଏହି ବିଲ୍ ପାରିତ ହୋଇଛି। 2/3 ବହୁମତରେ ଏହି ବିଲ୍ ପାରିତ ହୋଇଛି। ବର୍ତ୍ତମାନ ସମୟର ବଡ଼ ଖବର ମହିଳା ସଂରକ୍ଷଣ ବିଲ୍, ଯାହା ଉପରେ ରହିଥିଲା ସାରା ବିଶ୍ୱର ନଜର ଯେ ମହିଳାଙ୍କ ସଂରକ୍ଷଣର କଥା ଯାହା ବହୁ ବର୍ଷ ଧରି ରହିଆସୁଛି, ସଂରକ୍ଷଣ ତାଙ୍କୁ ମିଳୁଛି ନା ନାହିଁ ତାହା ଉପରେ ରହିଥିଲା ସମସ୍ତଙ୍କ ନଜର। ସେହି ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଛି। 2/3 ବହୁମତରେ ଏହି ବିଲ୍ ପାରିତ ହୋଇଛି। 2/3 ବହୁମତରେ ବିଲ୍ ପାସ୍ ହୋଇଛି। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ, 2/3 ବହୁମତରେ ବିଲ୍ ପାରିତ ହୋଇଛି। ବିଲ୍ ସପକ୍ଷରେ ରହିଛନ୍ତି 400ରୁ ଉର୍ଦ୍ଧ୍ୱ ଏବଂ ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଛି। ଲୋକସଭାରେ ପାରିତ ହୋଇଛି ମହିଳା ସଂରକ୍ଷଣ ବିଲ୍। ନାରୀ ଶକ୍ତି ବନ୍ଦନ ଅଧିନିୟମ ଲୋକସଭାରେ ପାରିତ ହୋଇଛି। ନାରୀ ଶକ୍ତି ବନ୍ଦନ ଅଧିନିୟମ ଉପରେ ଲୋକସଭାରେ ଆଜି ବିତର୍କ ହୋଇଥିଲା। ଉଭୟ ସରକାର ଓ ବିରୋଧୀ ବିଲ୍କୁ ନେଇ ନିଜ ନିଜର ଯୁକ୍ତି ରଖିଥିଲେ। ସରକାର ଆଗତ କରିଥିବା ବିଲ୍କୁ ସମସ୍ତ ବିରୋଧୀଙ୍କ ସମର୍ଥନ ମିଳିଥିଲା। ସେପଟେ ବିରୋଧୀଙ୍କ ଦାବି ରହିଥିଲା ଅଳ୍ପ ସଂଖ୍ୟକକୁ ଏହି ସୁବିଧା ଦିଆଯାଉ, ଶୀଘ୍ର ଏହାକୁ ଲାଗୁ କରାଯାଉ। ଆଉ ଏ ବିଲ୍ ପାରିତ ହୋଇଛି 2/3 ବହୁମତରେ। 454 ଭୋଟ ରହିଛି ବିଲ୍ର ସପକ୍ଷରେ। 454 ଭୋଟ ବିଲ୍ ସପକ୍ଷରେ ରହିଛି ଆଉ ଏହି ବିଲ୍ ଲୋକସଭାରେ ପାରିତ ହୋଇଛି। 454 ଭୋଟ ଯାହା ରହିଛି ସପକ୍ଷରେ ଏହି ବିଲ୍ର, ଏହି ବିଲ୍ ପାରିତ ହୋଇଛି ଲୋକସଭାରେ। ଏହି ବିଲ୍କୁ ନେଇ ଆଜି ଲୋକସଭାରେ ବିତର୍କ ହୋଇଥିଲା ଏବଂ ବିରୋଧୀଙ୍କୁ ଟାର୍ଗେଟ କରି ବିଲ୍ ଉପରେ ରାଜନୀତି ନ କରିବାକୁ କହିଥିଲେ ଅମିତ ଶାହ। କେନ୍ଦ୍ରମନ୍ତ୍ରୀ ଗୃହମନ୍ତ୍ରୀ ଅମିତ ଶାହ ଏହି ବିଲ୍କୁ ନେଇ କୌଣସି ପ୍ରକାର ରାଜନୀତି ନ କରିବା ପାଇଁ କହିଥିଲେ। ଏହି ବିଲ୍ ଯାହା ରହିଛି ମହିଳା ସଂରକ୍ଷଣ ବିଲ୍, ତାକୁ ନେଇ ମଧ୍ୟ ଶ୍ରେୟ ଦେଖିବାକୁ ମିଳିଥିଲା ଯେ କେଉଁ ଦଳ କେଉଁ ସମୟରେ ଆରମ୍ଭ କରିଥିଲା, ତାକୁ ନେଇ ମଧ୍ୟ ବଡ଼ ବିତର୍କ ଆରମ୍ଭ ହୋଇଥିଲା, ଯାହାକୁ ନେଇ ରାଜନୀତି ନ କରିବା ପାଇଁ କହିଥିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ। ମହିଳା ସଂରକ୍ଷଣ ବିଲ୍କୁ ଲୋକସଭାରେ ପାରିତ କରାଗଲା। 2/3 ବହୁମତରେ ଏହି ବିଲ୍ ପାରିତ ହୋଇଛି। 454 ରହିଛି ସପକ୍ଷରେ ଭୋଟ। 454 ଭୋଟ ଏହି ବିଲ୍ର ସପକ୍ଷରେ ରହିଛି, ଯାହାପରେ ଏହି ବିଲ୍ ପାସ୍ ହୋଇଛି। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ। ମହିଳା ସଂରକ୍ଷଣ ବିଲ୍କୁ ନେଇ ଲୋକସଭାରେ ଆଜି ଦିନ ତମାମ ବିତର୍କ ଜାରି ରହିଥିଲା। ଦିନ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବିଲ୍କୁ ନେଇ ଆଲୋଚନା ଚାଲିଥିଲା। ଏହି ବିଲ୍କୁ ନେଇ ବିତର୍କ ଜାରି ରହିଥିଲା। ସନ୍ଧ୍ୟା 6ଟା ପରେ ମଧ୍ୟ ଦେଖିବାକୁ ମିଳିଥିଲା ଯେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଏହି ବିଲ୍କୁ ନେଇ ନିଜ ମତ ରଖିଥିଲେ।